Welcome କରୁଛି ମିନି ବ୍ଲଗ୍ ଡେ ଚ୍ୟାଲେଞ୍ଜର ଡେ 18କୁ। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଏଠି ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର, କାରଣ ଆଜି ହେଉଛି ସୋମବାର। ମନ୍ଦିର ପାଇଁ ମୁଁ ଏଠି ଦୀପ ରେଡ଼ି କରିଦେଇଛି। ଏଠି ମୁଁ ମନ୍ଦିର ଯାଇକି ଦର୍ଶନ କରିକି ଭୋଗ ପାଦୁକ ନେଇ ଆସିଛି। ଦେନ୍ ମୁଁ ଏଠି ଭୋଗ ଖାଉଥିଲି। ଭୋଗ ଖାଇସାରିଲା ପରେ ପାଦୁକ ଖାଇସାରିଲା ପରେ ମୁଁ ଏଠି ମକା ଖାଉଥିଲି।
ପାଦୁକ
ଆଉ ମକାକୁ ସିଝେଇକି ଲୁଣ, ଲଙ୍କା, ଲେମ୍ବୁ ଦେଇ ଖାଇଲି, ତାର କି ଟେଷ୍ଟ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ତାକୁ ଖାଇସାରିଲା ପରେ ଏଠି ମୁଁ ଚା ଚୁଡ଼ା ଖାଇଥିଲି। ଦେନ୍ ଶାଗୁ ଭିଜା ହେଇଥିଲା, ଶାଗୁ ପାଣି ଶାଗୁରେ ଦହି ମିଶେଇକି ଆପଣ ପିଇଲେ ତାର ଟେଷ୍ଟ ଆହୁରି ବଢ଼ିଯାଏ।
ଆଉ ଜାଣିଛନ୍ତି,
ବହୁତ ହିଁ ବଢ଼ିଆ ହେଇଥିଲା। ମୁଁ ତାକୁ ପିଇ ସାରିଲା ପରେ ଦେନ୍ ମୁଁ ଟିକେ ବାହାରକୁ ଆସିଥିଲି। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ଉଠଉଛି। ଆପଣଙ୍କ ଆଡ଼େ ଉଠେଇଛି କି ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଦେନ୍ ଏଠି ମୁଁ ଲଞ୍ଚ କରିଥିଲି ଖେଚୁଡ଼ି ଆଉ ତରକାରୀ। ଦେନ୍ ରାତିରେ ବି ଡିନର୍ କରିଦେଇଥିଲି ରୁଟି ଆଉ ମିଠା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।